ପ୍ରବାସୀ ଶ୍ରମିକଙ୍କ ସୁରକ୍ଷା ଓ ସହାୟତା ନିମନ୍ତେ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁ ଶ୍ରମିକମାନେ କାମ କରିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି, ସେମାନଙ୍କୁ ଚିହ୍ନଟ କରି କାମ ଯୋଗାଇବା ସହ ସେମାନଙ୍କ ପରିବାରର ଆର୍ଥିକ ସ୍ୱଚ୍ଛଳତା ପାଇଁ ସରକାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଶ୍ରମିକ ପ୍ରବଣ 4 ଜିଲ୍ଲା ବରଗଡ଼, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀରର 20 ବ୍ଲକରେ ନରେଗା ମଜୁରୀ ବୃଦ୍ଧି କରାଯାଇଛି। ଦୈନିକ ମଜୁରୀ 286 ଟଙ୍କା 86 ପଇସାକୁ ବୃଦ୍ଧି ହୋଇଛି। ସେହିପରି ନରେଗାରେ ଏଣିକି 200 ଦିନ କାମ ମିଳିବ। 4ଟି ଜିଲ୍ଲାର 20ଟି ବ୍ଲକର ପ୍ରତି ପରିବାରର ମହିଳାଙ୍କୁ ଏସ୍ଏଚ୍ଜିରେ ଯୋଡ଼ିବାକୁ ନିଷ୍ପତ୍ତି ହୋଇଛି। ପ୍ରବାସୀ ଶ୍ରମିକଙ୍କ ପାଇଁ ବ୍ୟାଙ୍କିଂ ସୁବିଧା ସହ 18ରୁ 35 ବର୍ଷ ଭିତରେ ଯୋଗ୍ୟ ଯୁବକ ଯୁବତୀଙ୍କୁ ଧନ୍ଦାମୂଳକ ତାଲିମ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାସହ ଏହି 20ଟି ବ୍ଲକର ଯୋଗ୍ୟ ପରିବାରକୁ ପକ୍କା ଘର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶା ବାହାରେ କାମ କରୁଥିବା ଶ୍ରମିକମାନଙ୍କ ସମସ୍ୟା ସମାଧାନ ପାଇଁ ଆଜି ଇ ଶ୍ରମିକ ସମାଧାନ ବ୍ୟବସ୍ଥା ଆରମ୍ଭ କରାଗଲା। ଆମ ରାଜ୍ୟର କିଛି ଜିଲ୍ଲାରେ ମାଇଗ୍ରେସନ ସମସ୍ୟା ରହିଛି। ଏହାକୁ ଦୂର କରିବା ପାଇଁ 11ଟି ଜିଲ୍ଲାରେ ଆକ୍ସନ ପ୍ଲାନ୍ କରାଯାଇଛି।
ଟୋଟାଲ 11ଟା ଜିଲ୍ଲା ପାଇଁ ଯୋଜନା ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ 4ଟି ଜିଲ୍ଲା ଯେ ୱର୍ସ ଆଫେକ୍ଟେଡ୍, ଯାହାକୁ ଯେଉଁ ସବୁଠୁ ସଙ୍କଟରେ ଅଛନ୍ତି ମାଇଗ୍ରାଣ୍ଟ ଡିଷ୍ଟ୍ରିକ୍ଟ ଭାବରେ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଏବଂ 11ଟା ଜିଲ୍ଲାର ଯୋଜନାରେ ଆମେ ଏ ମାଷ୍ଟର ପ୍ଲାନ୍ ଯେଉଁ ଅଛି 11ଟା ଜିଲ୍ଲାକୁ କଭର କରୁଛି। ଏ 4ଟା ଜିଲ୍ଲା ଫାଷ୍ଟ ଏକ୍ସପେରିମେଣ୍ଟରେ ଏଟା କରାଯାଇଛି। 20ଟି ବ୍ଲକକୁ ନେଇ ମୋର୍ ଦ୍ୟାନ୍ 400 ପଞ୍ଚାୟତ ଅଛି, ଏଟା ଏକ୍ସପେରିମେଣ୍ଟ କରାହେଇଛି। ଏଟା ଭାରତବର୍ଷରେ ଗୋଟେ ୟୁନିକ୍ ଆନାଉନ୍ସମେଣ୍ଟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମକର ସଂକ୍ରାନ୍ତି ଭଳି ପବିତ୍ର ଦିନରେ କରିଛନ୍ତି।